ନମସ୍କାର। ଜାତୀୟ ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ହେଉଛି ଆମ୍ ଆଦମୀ ପାର୍ଟିର 7 ଜଣ ସାଂସଦ ଦଳ ଛାଡ଼ିବା ଆଉ ବିଜେପିରେ ଯୋଗ ଦେବା। ଅରବିନ୍ଦ କେଜରିୱାଲଙ୍କର ଅତ୍ୟନ୍ତ ଘନିଷ୍ଠ କୁହାଯାଉଥିବା ଏହି ସାଂସଦମାନେ ହଠାତ୍ କାହିଁକି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ? ଆଉ ଏଇ ପ୍ରକାର ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଏହା କେବଳ ଆମ୍ ଆଦମୀ ପାର୍ଟିର ଆଭ୍ୟନ୍ତରୀଣ ରାଜନୀତିକୁ ପ୍ରଭାବିତ କରିବ ନା ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ୟାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି? ବିଶେଷ କରିକି ବିଜୁ ଜନତା ଦଳ ଭଳି ଆଉ କିଛି ରାଜନୈତିକ ଦଳ ପାଇଁ ଏହା ଏକ ସତର୍କ ଘଣ୍ଟି ନୁହେଁ ତ? ଏହାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଏଇ ଯେଉଁ ଖବରଟି ବାବଦରେ ଆମେ ଆଜି ବିଶ୍ଳେଷଣ କରିବାକୁ ଯାଉଛନ୍ତି, ଆମ୍ ଆଦମୀ ପାର୍ଟିର 7 ଜଣ ସାଂସଦ ଦଳ ଛାଡ଼ିଦେଲେ ବା ଦଳକୁ ଗୁଡ୍ ବାଏ କରିଦେଲେ। ଏମାନଙ୍କ ଭିତରେ ସବୁଠୁ ବଡ଼ ଚେହେରା ହେଉଛନ୍ତି ରାଘବ ଚଢ୍ଢା। କିଛିଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟି ରାଘବ ଚଢ୍ଢାଙ୍କୁ ସଂସଦୀୟ ଦଳର ଉପନେତା ପଦରୁ ହଟେଇ ଦେଇଥିଲା ଏବଂ ତାପରେ ସିଏ ଦଳ ବିରୋଧରେ ବିଷୋଦଗାର ବି କରୁଥିଲେ। କିନ୍ତୁ ଏ ପ୍ରକାର ଆଶା କେହି କରିନଥିଲେ ଯେ ହଠାତ୍ ରାଘବ ଚଢ୍ଢା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆଉ ଏକା ନୁହେଁ, ସାଙ୍ଗରେ ଆହୁରି 6 ଜଣଙ୍କୁ ମଧ୍ୟ ନେଇଯିବେ। ଏହା ସମସ୍ତଙ୍କର କଳ୍ପନାର ବାହାରେ ଥିଲା। କିନ୍ତୁ ଏକଥା ବି ସମ୍ଭବ ହେଲା। ରାଘବ ଚଢ୍ଢା କିଏ, ଆପଣମାନେ ଏ ବାବଦରେ ବି ଅବଗତ ଥିବେ ଯେ ଆମ୍ ଆଦମୀ ପାର୍ଟିର ଜଣେ ଶକ୍ତିଶାଳୀ ଚେହେରା ଭାବରେ ଯିଏ ପରିଚୟ ହାସଲ କରିଥିଲେ। ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଏକଦା ଅତ୍ୟନ୍ତ ଘନିଷ୍ଠ ଭାବେ ଜଣାଶୁଣା ଥିବା ରାଘବ ଚଢ୍ଢା ଯେ ଦଳ ଛାଡ଼ିବେ, ବିଜେପିରେ ଯୋଗ ଦେବେ, ଏ କଥାକୁ ସହଜରେ କେହି କେବେ ବିଶ୍ୱାସ କରିପାରିବ କି? କିନ୍ତୁ ହେଲା କ'ଣ? ରାଘବ ଚଢ୍ଢା ଦଳ ଛାଡ଼ିଲେ, ବିଜେପିରେ ଯୋଗ ଦେଲେ, ସାଙ୍ଗରେ 6 ଜଣଙ୍କୁ ବି ନେଇଗଲେ। ତା ଭିତରେ ରହିଛନ୍ତି ସନ୍ଦୀପ ପାଠକ, ଅଶୋକ ମିତ୍ତଲଙ୍କ ଭଳି ନେତା। ଇଏ ବି ଅରବିନ୍ଦ କେଜରିୱାଲଙ୍କର ଅତ୍ୟନ୍ତ ଘନିଷ୍ଠ, ଯେଉଁମାନଙ୍କୁ ଅରବିନ୍ଦ କେଜରିୱାଲ କମ୍ ସମୟ ଭିତରେ ଦଳ ଭିତରେ ଅଧିକ ପ୍ରଭାବଶାଳୀ କରିଥିଲେ, ଅଧିକ କ୍ଷମତା ଦେଇଥିଲେ, ରାଜ୍ୟସଭାକୁ ପଠେଇଥିଲେ ଏବଂ ଅଶୋକ ମିତ୍ତଲଙ୍କୁ ପୁଣି ଏବେ ଉପନେତା ବି କରିଥିଲେ ସଂସଦୀୟ ଦଳର। ତା ସତ୍ତ୍ୱେ ସେମାନେ ଯଦି ଆପ୍ ଛାଡ଼ିପାରିଲେ, କେଜରିୱାଲଙ୍କୁ ଛାଡ଼ିପାରିଲେ, ତାହେଲେ ଅନ୍ୟ ରାଜନୈତିକ ଦଳ ଯେଉଁଠି ଆପ୍ ଭଳି ଆଭ୍ୟନ୍ତରୀଣ କନ୍ଦଳ ରହିଛି, ଆପ୍ ଭଳି ପରିସ୍ଥିତି ଲାଗିକି ରହିଛି, ସେ ଦଳର ସାଂସଦମାନେ ବା ନେତାମାନେ କାହିଁକି ସେ ଦଳ ନ ଛାଡ଼ିବେ ବା ବିଜେପି ନ ଯିବେ? ଏକଥାକୁ ଜୋର ଦେଇ କେହି କହିପାରିବ କି? ଏଇ ଅନ୍ୟ ଦଳମାନେ କିଏ? ଯଦି ୟାକୁ ଟିକେ ଆମେ ଚିନ୍ତା କରିବା, ତାହେଲେ ସାମ୍ନାକୁ ଆପେ ଆସିଯାଉଛି ବିଜୁ ଜନତା ଦଳର ନାଁ। କାହିଁକି ମୁଁ ବିଜୁ ଜନତା ଦଳ ନାଁଟି ନେଲି ବା ଆପଣଙ୍କ ଆଗରେ ରଖିବାକୁ ଚାହିଁଲି? ଯେଉଁ ସ୍ଥିତି ଆପ୍ରେ ଏବେ ଦେଖିବାକୁ ମିଳିଛି, ନିକଟରେ ସେଇଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି ବିଜୁ ଜନତା ଦଳରେ। ସେ ସ୍ଥିତି କ'ଣ? ଯେମିତି ଆପ୍ରେ କିଛି ଦିନ ପୂର୍ବରୁ ରାଘବ ଚଢ୍ଢାଙ୍କୁ ସଂସଦୀୟ ଦଳର ଉପନେତା ପଦରୁ ହଟେଇ ଦିଆଯାଇଥିଲା, ଅଶୋକ ମିତ୍ତଲଙ୍କୁ ସେଠି ଅବସ୍ଥାପିତ କରାଯାଇଥିଲା, ସମାନ ଭାବରେ ବିଜୁ ଜନତା ଦଳର ରାଜ୍ୟସଭା ସଂସଦୀୟ ଦଳର ନେତା ଯିଏ ଥିଲେ ଡକ୍ଟର ସସ୍ମିତ ପାତ୍ର, ସେ କିଛି ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମାନସ ମଙ୍ଗରାଜଙ୍କୁ ଦଳ ନିଯୁକ୍ତି ଦେଇଥିଲା ସଂସଦୀୟ ଦଳର ନେତା ଭାବରେ। ଉପନେତା ଭାବରେ ସୁଲତା ଦେଓଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲା। ଅର୍ଥାତ୍ ବିଜେଡ଼ିର ସଂସଦୀୟ ଦଳ ଭିତରେ ଅବସ୍ଥା ଆପ୍ର ସଂସଦୀୟ ଦଳ ଭଳି ଥିଲା ଭଳି ଆପଣମାନେ ମନେ କରୁଛନ୍ତି ନା ନାହିଁ? ଆପଣଙ୍କୁ ଲାଗୁଛି ନା ନାହିଁ? ଆଉ ଯଦି ଆପ୍ର ଆଭ୍ୟନ୍ତରୀଣ ସ୍ଥିତି ବା ସଂସଦୀୟ ଦଳର ଆଭ୍ୟନ୍ତରୀଣ ସ୍ଥିତି ଯାହା, ବିଜୁ ଜନତା ଦଳ ସଂସଦୀୟ ଦଳର ଆଭ୍ୟନ୍ତରୀଣ ସ୍ଥିତି ସେଇଆ, ତାହେଲେ ଆପ୍ର ପ୍ରଭାବ ବିଜେଡ଼ି ଉପରେ ପଡ଼ିବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା କି ବା ଅସ୍ୱୀକାର କରିପାରିବା କି? ୟା ସହିତ ଆଉ କିଛି କାରଣ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି ଯେ କାହିଁକି ବିଜେଡ଼ି ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ଓଡ଼ିଶାରେ ଯାହା ଘଟିଲା ତା ମଧ୍ୟ ଆପଣଙ୍କୁ ଜଣାଅଛି। ସାରା ଦେଶରେ ଓଡ଼ିଶା ବି ଚର୍ଚ୍ଚାର ପରିସରକୁ ଆସିଗଲା ଏ ରାଜ୍ୟସଭା ନିର୍ବାଚନର ଫଳାଫଳକୁ ନେଇକି। ନବୀନ ପଟ୍ଟନାୟକଙ୍କ ବିରୋଧରେ ବହୁ ବର୍ଷ ପରେ ସ୍ୱର ଉତ୍ତୋଳନ କଲେ ବିଜୁ ଜନତା ଦଳର କିଛି ବିଧାୟକ। 8 ଜଣ ବିଧାୟକ ଦଳ ବିରୋଧରେ ଗଲେ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତାଙ୍କୁ ଜିତେଇଲେ।
ଅର୍ଥାତ୍ ଦଳର ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଦଳର ଅଧିକାଂଶ ନେତା ଆଉ ଭରସା କରିପାରୁନାହାନ୍ତି। ଏ କଥାଟି ପ୍ରମାଣିତ କଲା ନା ନାହିଁ ରାଜ୍ୟସଭା ନିର୍ବାଚନର ଫଳାଫଳ? ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଆହୁରି ବିଗିଡ଼ିପାରେ, ଏହି ପ୍ରକାର ଗୋଟିଏ ସୂଚନା ବା ଆଭାସ ମିଳିଯାଇଛି ନା ନାହିଁ? ଆଉ କିଛି ଦିନ ପୂର୍ବକୁ ଆପଣଙ୍କୁ ଫେରେଇ ନେଉଛି। ସଂସଦର ଗୋଟିଏ ଘଟଣା। ରାଜ୍ୟସଭାରେ ୱାକଫ ବିଲ୍ ସମ୍ପର୍କରେ ଯେତେବେଳେ ଭୋଟଦାନ ଅନୁଷ୍ଠିତ ହେଇଥିଲା, ସେତେବେଳେ ବିଜୁ ଜନତା ଦଳର ସଂସଦୀୟ ଦଳର ଭୂମିକା କ'ଣ ଥିଲା? ଦଳ ଏକାଥରେ ତିନି ଭାଗ ହେଇଯାଇଥିଲା। କିଛି ସାଂସଦ ଭୋଟ ଦେଇଥିଲେ ସପକ୍ଷରେ, କିଛି ସାଂସଦ ଭୋଟ ଦେଇଥିଲେ ବିପକ୍ଷରେ, କିଛି ସାଂସଦ ଭୋଟ ଆଦୌ ଦେଇନଥିଲେ ବା ଭୋଟଦାନରୁ ବିରତ ରହିଥିଲେ। ଅର୍ଥାତ୍ ବିଜୁ ଜନତା ଦଳ ଏକାଧିକ ଭାବରେ ବିଭକ୍ତ ହେଇଯାଇଥିଲା ୱାକଫ ବିଲ୍ ଯେତେବେଳେ ରାଜ୍ୟସଭାରେ ଆସିଥିଲା ଏବଂ ଭୋଟଦାନ କରାଯାଉଥିଲା ଏ ବିଲ୍କୁ ପାରିତ କରିବା ନେଇକି। ଇଏ ଥିଲା ସେତେବେଳର ଘଟଣା। କେବଳ ଯେ ବିଜେଡ଼ି ଭିତରେ ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ ବା ଅସନ୍ତୋଷ ତୀବ୍ର ହେଇଛି ତା ନୁହେଁ, କିଛି ନେତା ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସାରିଛନ୍ତି। ମନେ ପକାନ୍ତୁ ଟିକେ ସୁଜିତ କୁମାର ଏବଂ ମମତା ମହାନ୍ତଙ୍କ କଥା, ଯେଉଁମାନେ ପୂର୍ବରୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଥିଲେ। ଦୁଇ ଜଣ ଯାକ ସାଂସଦ ସେତେବେଳେ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଲେ। ଏକଥା ବି ହେଇଥିଲା ନା ନାହିଁ? ସେଇ ସୁଜିତ କୁମାର, ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ, ସେ ଅଧିକ ଭାବରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ବିଶ୍ୱସ୍ତ ଭାବରେ ଜଣାଶୁଣା ଥିଲେ ନା ନାହିଁ? ସିଏ ତ ପୁଣି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଛାଡ଼ିକି ବିଜେପି ଯାଇପାରିଲେ। ମମତା ମହାନ୍ତ ତ ବିଜେଡ଼ି ଛାଡ଼ିକି ବିଜେପି ଯାଇପାରିଲେ। ଖାଲି ସେତିକି ନୁହେଁ, ଆଉ ଜଣେ ପୂର୍ବତନ ରାଜ୍ୟସଭା ସାଂସଦଙ୍କ କଥା ମଧ୍ୟ ମୁଁ ଟିକେ ଆପଣଙ୍କୁ ମନେ ପକେଇବି। ସିଏ ହେଉଛନ୍ତି ଅମର ପଟ୍ଟନାୟକ। ସିଏ ବି ସେତେବେଳର ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ଭାବରେ ଜଣାଶୁଣା, ଭିକେ ପାଣ୍ଡିଆନଙ୍କର ଅତି ନିକଟତମ ବ୍ୟକ୍ତି ଭାବରେ ସେ ଜଣାଶୁଣା। ସିଏ ତ ପୁଣି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ଯୋଗ ଦେଇପାରିଲେ। ଅର୍ଥାତ୍ ଏଇ ଯେଉଁ ବ୍ୟକ୍ତି ବିଶେଷଙ୍କ କଥା ମୁଁ ଆପଣଙ୍କୁ କହିଲି, ସୁଜିତ କୁମାର ହୁଅନ୍ତୁ ବା ଅମର ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କୁ ବି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଅତ୍ୟନ୍ତ ଶକ୍ତିଶାଳୀ କରିଥିଲେ ନା ନାହିଁ? ଏମାନେ ସମସ୍ତେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ହିତାଧିକାରୀ ଥିଲେ ନା ନାହିଁ? ତା ସତ୍ତ୍ୱେ ବି ଏମାନେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ ନା ନାହିଁ? ଆଉ ଗୋଟିଏ ଦିଗକୁ ମଧ୍ୟ ଟିକେ ସୂଚିତ କରିବି। ଆମ୍ ଆଦମୀ ପାର୍ଟିର ଜଣେ ନେତା ଅଶୋକ ମିତ୍ତଲ, ଯାହାଙ୍କୁ ଏବେ ନିକଟରେ ଆମ୍ ଆଦମୀ ପାର୍ଟି ସଂସଦୀୟ ଦଳର ଉପନେତା କରିଥିଲା, ତାଙ୍କ ଘର ଉପରେ ଇଡି ରେଡ୍ ହେଇଥିଲା। ସେ ଜଣେ ବ୍ୟବସାୟୀରୁ ରାଜନେତା ବନିଥିବା ବ୍ୟକ୍ତି। ଯଦି ସତରେ ସିଏ ଇଡିକୁ ଭୟ କରି ବିଜେପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥାନ୍ତି, ତାହେଲେ ବିଜୁ ଜନତା ଦଳରେ ସେଇଭଳି ଏକାଧିକ ନେତା, ଯେଉଁମାନେ କମ୍ ସମୟରେ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବଢ଼େଇଛନ୍ତି ବା ନେତା କମ୍ ଅଧିକ ସଫଳ ବ୍ୟବସାୟୀ ସାବ୍ୟସ୍ତ ହେଇଛନ୍ତି ସେମାନେ, ସେମାନଙ୍କୁ କ'ଣ ଇଡି ସିବିଆଇର ଭୟ ନଥିବ? ଯଦି ସେମାନଙ୍କ ପାଖରେ କଳା ଟଙ୍କା ଥାଏ ବା କଳା ଟଙ୍କା ଦ୍ୱାରା ସେମାନେ ନିଜର ବ୍ୟବସାୟ ଚଳାଉଥାନ୍ତି, ତାହେଲେ ସେମାନେ ଇଡି ଏବଂ ସିବିଆଇକୁ ଡରିବେ ନା ନାହିଁ? ଆଉ ଯଦି ଅଶୋକ ମିତ୍ତଲ ସେଇଭଳି ଭୟ ପାଇକି ଚାଲି ଯାଇଥାଇପାରନ୍ତି, ତାହେଲେ ବିଜୁ ଜନତା ଦଳର ଯେଉଁମାନେ ବ୍ୟବସାୟିକ ସାମ୍ରାଜ୍ୟ ବଢ଼େଇଛନ୍ତି ବା ସଫଳ ବ୍ୟବସାୟୀ ହେଇପାରିଛନ୍ତି ବିଜେଡ଼ିରେ ରହିକି, ସେମାନେ ଏ ପ୍ରକାର ନିଷ୍ପତ୍ତି ନ ନେବେ, ତାକୁ କ'ଣ ଜୋର ଦେଇ କେହି ମନା କରିପାରିବ? ପରିଶେଷରେ ଯେଉଁ ତୁଳନାତ୍ମକ ଚିତ୍ରଟି ମୁଁ ଆପଣଙ୍କ ପାଖରେ ଟିକେ ରଖିଲି, ଆମ୍ ଆଦମୀ ପାର୍ଟିର ବର୍ତ୍ତମାନର ରାଜନୈତିକ ସ୍ଥିତି, ବିଜୁ ଜନତା ଦଳର ବର୍ତ୍ତମାନର ଆଭ୍ୟନ୍ତରୀଣ ସ୍ଥିତି, ଆମ୍ ଆଦମୀ ପାର୍ଟିର ସାଂସଦମାନେ ଯେଉଁଭଳି ମିଳିତ ଭାବରେ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳର ସାଂସଦମାନେ ବିଭିନ୍ନ ସମୟରେ ତାଙ୍କର ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସିଛି, ଏ ସବୁଗୁଡ଼ିକୁ ଆପଣମାନେ ଯଦି ତୁଳନା କରନ୍ତି ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରନ୍ତି, ତାହେଲେ ଭାବନ୍ତୁ ତ ଆମ୍ ଆଦମୀ ପାର୍ଟି ଭଳି ବିଜୁ ଜନତା ଦଳରେ ଆଗକୁ ରାଘବ ଚଢ୍ଢା ଇଫେକ୍ଟ ଅନୁଭୂତ ନ ହେବ, ଏକଥାକୁ କ'ଣ କେହି ଅସ୍ୱୀକାର କରିପାରିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।